ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଲାଇଭ୍ ମ୍ୟାଙ୍ଗୋ ମୋରକୁ। ଆପଣମାନେ ତ ଜାଣନ୍ତି, ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ ସଂସାର ରୂପକ ପଞ୍ଜୁରୀ ଭିତରେ ଗୋଟେ ପକ୍ଷୀ ଭଳି ବନ୍ଦୀ ଜୀବନ ଅତିବାହିତ କରିଥାଏ। ସେହି ବନ୍ଦୀ ଥିବା ପକ୍ଷୀଟି ଯେମିତି ଚାହିଁଥାଏ ମୁକ୍ତ ଆକାଶରେ ମୁକ୍ତ ଭାବରେ ଘୁରି ବୁଲିବା ପାଇଁ, ମଣିଷଟିଏ ମଧ୍ୟ ସେମିତି ଚାହିଁଥାଏ ଏ ବ୍ୟସ୍ତ ବହୁଳ ଜୀବନର ଭିଡ଼ ଭିତରୁ ବାହାରି କିଛି ମୁହୂର୍ତ୍ତ ଏ ସୁନ୍ଦର ପ୍ରକୃତିକୁ ଉପଭୋଗ କରିବା ସହିତ କିଛି ଜଣା ଅଜଣା ସ୍ଥାନକୁ ଘୁରି ବୁଲିବା ପାଇଁ। କିନ୍ତୁ କିଛିଙ୍କ ପକ୍ଷରେ ଏହା ଅସମ୍ଭବ ହୋଇପଡ଼ିଥାଏ। ଏହି ଅସମ୍ଭବକୁ କିଞ୍ଚିତ ସମ୍ଭବ କରିବା ନିମନ୍ତେ ମୋର ଏହି ଭ୍ଲଗର ପ୍ରୟାସ। ଆଶା କରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓରେ ଥିବା ମନୋହର ସ୍ଥାନକୁ ଉପଭୋଗ କରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆମର ନୂଆ ସ୍ଥାନ ଉଦ୍ଦେଶ୍ୟରେ ପଥଯାତ୍ରା ଆରମ୍ଭ କରିବା।
ସତରେ ଆମର ଏଇ ପଥଯାତ୍ରା ଥିଲା ନିଆରା ଆଉ ସ୍ୱତନ୍ତ୍ର। ଅଦିନିଆ କାଳବୈଶାଖୀ ଧରାପୃଷ୍ଠକୁ ଦେଇଥିଲା ଏକ ନୂତନ ପରିଚୟ। ଯେମିତି ଅପରାହ୍ନର ଅସରାଏ ବର୍ଷା ମାଟିର ଗନ୍ଧକୁ ଦେଇଥିଲା ସର୍ବଶ୍ରେଷ୍ଠ ଗନ୍ଧର ମାନ୍ୟତା, ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଆପଣମାନେ ଦେଖିପାରୁଥିବା ଜଳମଗ୍ନ ଚାଷ ଜମି ଆମ ମନରେ ସୃଷ୍ଟି କରୁଥିଲା ସୁଦୂର ପ୍ରସାରୀ ଚିରପ୍ରସବିନୀ ନଦୀର ଭ୍ରମ। ଏହା ମଧ୍ୟରେ ଆମେ ପହଞ୍ଚି ଯାଇଥିଲୁ ବଉଳାଙ୍ଗ ଛକରେ। ଏଇଠୁ ଆମକୁ ଲେଫ୍ଟକୁ ଯିବାକୁ ପଡ଼ିବ। ଦୀର୍ଘ 30 ମିନିଟ୍ର ଜର୍ଣ୍ଣି ପରେ ଆମେ ଆସି ପହଞ୍ଚି ଯାଇଥିଲୁ ବାଲିତୁଠ ମାର୍କେଟରେ। ଏଇଠୁ ଆମକୁ ମହାବୀର ପୀଠକୁ ଯିବାକୁ ହେଲେ ପୋଲ ପରର ପ୍ରଥମ ରାଇଟ୍ ଟର୍ନ ନେଇ ଯିବାକୁ ହେବ।
ଆପଣମାନେ ଦେଖିପାରୁଥିବେ, ଆଗରେ ଦେଖାଯାଉଛି ଏକ ମନ୍ଦିର, ଯାହାକି ହେଉଛି ଗଡ଼କୁଜଙ୍ଗର ଜଗନ୍ନାଥ ମନ୍ଦିର, ଯିଏକି ଓଡ଼ିଶାରେ ସୁଭଦ୍ରା କ୍ଷେତ୍ର ନାମରେ ପରିଚିତ। ଏହି ପବିତ୍ର ଧାମର ପାର୍ଶ୍ୱବର୍ତ୍ତୀ ହୋଇ ଆମେ ଆଗକୁ ଯିବୁ। ଯଦି ଆପଣମାନେ ଚାହୁଁଛନ୍ତି ଏହି ପବିତ୍ର ଧାମର ଭିଡ଼ିଓ ଦେଖିବା ପାଇଁ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆଗାମୀ ବ୍ଲଗ୍ରେ ଆପଣମାନଙ୍କୁ ଏହି ଧାମ ବୁଲେଇବାକୁ ଆଣିବି।
ପରିଶେଷରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମର ଗନ୍ତବ୍ୟସ୍ଥଳୀ ସେହି ସିଦ୍ଧ ମହାବୀରଙ୍କ ପୀଠରେ। ଏହି ସ୍ଥାନଟି ହେଉଛି ଓଡ଼ିଶାର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତରେ। ବଙ୍ଗୋପସାଗର ତଟଦେଶରେ ସବୁଜିମା ବୃକ୍ଷଲତାରେ ପରିପୂର୍ଣ୍ଣ ଅଶୋକ ବନ ସଦୃଶ ଏହି ପୀଠ। ତେବେ ଚାଲନ୍ତୁ, ପ୍ରଥମେ ଭଗବାନଙ୍କ ଦର୍ଶନ ସାରି ପୀଠ ପରିଦର୍ଶନ କରିବା।
मनोजवं।
ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରୟୁଥମୋକ୍ଷं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣं ପ୍ରପଦ୍ୟେ। ସିନ୍ଦୁରେ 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 ନାଲି ନାଲି ଜୟ ବଜରଙ୍ଗ ବଲି। ସିନ୍ଦୁରେ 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 ନାଲି ନାଲି ଜୟ ବଜରଙ୍ଗ ବଲି। ଜୟ ହେ ଜୟ ବଜରଙ୍ଗ ବଲି। ସିନ୍ଦୁରେ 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 ନାଲି ନାଲି ଜୟ ବଜରଙ୍ଗ ବଲି। ଜୟ ହେ ଜୟ ବଜରଙ୍ଗ ବଲି। ଜାଳୁଛି ଆଳତି କରୁଛି ମିନତି, ଜାଳୁଛି ଆଳତି କରୁଛି ମିନତି, ତୁମେ ତ ଶୁଣିବ ବୋଲି। ଜୟ ହେ ଜୟ ବଜରଙ୍ଗ ବଲି। ସିନ୍ଦୁରେ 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 ନାଲି ନାଲି ଜୟ ବଜରଙ୍ଗ ବଲି। ଜୟ ହେ ଜୟ ବଜରଙ୍ଗ ବଲି। ଲୋଡ଼ା ନାହିଁ ମୋର ବିଶଲ୍ୟ କରଣୀ, ନୁହେଁ ମୁଁ ଲକ୍ଷ୍ମଣ ବୀର। ଲୋଡ଼ା ଟିକେ ତୁମ କରୁଣା ଚାହାଣୀ, ମାଗେ ମୁଁ ଅଧମ ଛାର। ଲୋଡ଼ା ନାହିଁ ମୋର ବିଶଲ୍ୟ କରଣୀ, ନୁହେଁ ମୁଁ ଲକ୍ଷ୍ମଣ ବୀର। ଲୋଡ଼ା ଟିକେ ତୁମ କରୁଣା ଚାହାଣୀ, ମାଗେ ମୁଁ ଅଧମ ଛାର। ତୁମେ ହନୁମାନ ବିପଦ ଭଞ୍ଜନ, ତୁମେ ହନୁମାନ ବିପଦ ଭଞ୍ଜନ, ରାମାୟଣ ଶୁଣିଥିଲି। ଜୟ ହେ ଜୟ ବଜରଙ୍ଗ ବଲି। ସିନ୍ଦୁରେ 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 ନାଲି ନାଲି ଜୟ ବଜରଙ୍ଗ ବଲି। ଜୟ ହେ ଜୟ ବଜରଙ୍ଗ ବଲି।
ପରିଶେଷରେ ଆମେ ପୀଠ ପରିଦର୍ଶନ ସାରି ଭେଟିଥିଲୁ କିଛି ସେବକଙ୍କୁ। ଚାଲନ୍ତୁ ସେବକଙ୍କ ମୁହଁରୁ ଶୁଣିବା ପୀଠର ମାହାତ୍ମ୍ୟ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ସଂକ୍ଷେପରେ।
ସୁନ୍ଦର ବେହେରା।
ଦିନକୁ ପାଖାପାଖି କେତେ ଭକ୍ତ ଆସନ୍ତି ଏଠାକୁ?
ମ୍ୟାକ୍ସିମମ୍ ଦିନକୁ ସେମିତି କହିହେବ ନାହିଁ। ମଙ୍ଗଳବାର ଭକ୍ତ 2000, 3000, 1000 ଏମିତି ହୁଅନ୍ତି ମଙ୍ଗଳବାର, ଶନିବାର।
ଆଚ୍ଛା।
ବାକି ଅନ୍ୟ ଦିନେ ସବୁ 200, 300 ଭକ୍ତ ହୁଅନ୍ତି। ମାଗଣା ପ୍ରସାଦ,
ଆଚ୍ଛା।
ଚାହା, ପାନ, ଜଳଖିଆ ସବୁ ମାଗଣା, କୌଣସି ପଇସା ବାବାଙ୍କର ନେବାର ନାହିଁ।
ଆମେ ଗୋଟେ ଇଏରୁ ଶୁଣିଥିଲୁ ଯେ ମନ୍ଦିରରେ ଯେତିକି ଅନ୍ନପ୍ରସାଦ ହୁଏ, ମାନେ 10 ଜଣ ଲୋକ ଆସିଲେ ଖାଇବେ, 100 ଜଣ ଲୋକ ଆସିଲେ ଖାଇବେ, 1000 ଜଣ ଲୋକ ଆସିଲେ ବି ଖାଇବେ, କେହି ମାନେ ଫେରିକି ଯିବେନି, ଫେରିକି ଯିବେନି।
କେହି ଖାଲି ପେଟରେ କେହି ଫେରିବେନି।
ସେମିତି କିଛି ଆଶ୍ଚର୍ଯ୍ୟଜନକ ମାନେ ଘଟଣା କିଛି ଅଛି କି ଏଠି? କିଛି ଅଦ୍ଭୁତ ଜିନିଷ କିଛି ଅଛି କି?
ହଁ, ବାବାଙ୍କ ଏରୁ ସବୁ ଚାଲିଛି। ଆଉ ଯେତେ ଲୋକ ଆସିବେ, କୌଣସି ଲୋକ ଫେରିକି ଯିବେନି।
ଆଚ୍ଛା।
ଦରକାର ପଡ଼ିଲେ ଯଦି ପ୍ରସାଦ ସରିଯାଇଛି, ଚୁଡ଼ା, କଦଳୀ, ନଡ଼ିଆ, ଚିନି ସେମାନେ ଖାଇବେ। କୌଣସି ଲୋକ ଖାଲି ମୁହଁରେ ଫେରିବେନି। ଯେକୌଣସି ଲୋକ ଆସନ୍ତୁ, ଆମର କଟକ ହଉ, କେନ୍ଦ୍ରାପଡ଼ା ହଉ, ଭୁବନେଶ୍ୱର ହଉ, ଯେଉଁ ଭକ୍ତ ସବୁ ଆସିବେ, କୌଣସି ଲୋକ ଖାଲି ମୁହଁରେ ଫେରିବେନି। ବାବା କାହାକୁ ଫେରେଇବେନି, ଯାହାହେଲେ ତାଙ୍କୁ ଖୋଇ ପିଇକି ବିଦା କରିବେ।
ମନ୍ଦିର ନଥିଲା, କିଛି ନଥିଲା, ଗଛ ଫଛ ନଥିଲା। ବାବା ବହୁତ କଷ୍ଟରେ ବାଗି ଚାଲିକିରି କନା ଖଣ୍ଡେ ପିନ୍ଧିକିରି ଏଠି ବସନ୍ତି, ବୁଝିଲ। କିଏ ଭକ୍ତ ଯଦି ଆସିଲା, ସେ ଭାଜିକିରି ଚାଉଳ ଦୁଇଟା ପକେଇଲେ ପାଟିରେ। ଜଗତ ବାବା ବହୁତ କଷ୍ଟ କରିଛନ୍ତି, ସେ ତ କହିବା ନ କହିବା ହିଁ ଭଲ। କନା ଖଣ୍ଡେ ପିନ୍ଧିଥିବେ, ମଶା ଡାଆଁ ପାଟି ହେଉଥିବେ, ଚାଳି ଘର ଖଣ୍ଡେ କରିଥିବେ, ବହୁତ ଦୁଃଖ କରିଛନ୍ତି। ହଁ।
ରାଜୀବ ବାବା, ରାଜୀବ ବାବା।
ବାବା ଏଭଳି ଦୁଃଖ କରିଛନ୍ତି। ହଁ, ରାଜି ବାବା କହିଲେ ନ ସରେ ପରା। ହେଲା କ'ଣ ତାଙ୍କ ମନ ହେଲା, ତାଙ୍କର ଡୋରି ଲାଗିଲା, ଚାଲି ଆଇଲେ, ପଢ଼ୁଥିଲେ, ଚାଲି ଆଇଲେ, ଚାଲି ଆଇଲେ ଇଆଡ଼େ ଆଉ।
ଚାଲନ୍ତୁ ଶେଷରେ କଥା ହେବା ପୀଠର ପୀଠାଧୀଶଙ୍କ ସହିତ।
ଆଉ କ'ଣ, ଜଙ୍ଗଲ ଲୋକ, ଆଙ୍କର ତ କିଛି ନାହିଁ। ଆଉ ଅଣସ୍ଥା ଲୋକ ଜଙ୍ଗଲରେ ବୁଲି ବୁଲି ପାଗଳ ଭଳି ଏମିତି ଆସି ପହଞ୍ଚିଗଲେ। ପହଞ୍ଚିବା ଭିତରେ ତାକୁ ସେଠି ରହିଛନ୍ତି, ସେଦିନ ଠାରୁ ଅଛନ୍ତି। ମହାବୀର ତା ସବୁ ତାଙ୍କୁ ପାଖରେ ରଖିଛନ୍ତି ଆଉ ସେ ଦାସ ହିସାବରେ ଅଛନ୍ତି ଆଉ ସଖା ହିସାବରେ। ଆଉ ଯାହା ଦରକାର ହେବ ସେ ହନୁମାନ ପଚାରନ୍ତି, ଯଜ୍ଞ ହେବ, ପ୍ରତ୍ୟେକ କାର୍ଯ୍ୟ ଉପରେ ସେ ହନୁମାନ କି ଯାହା କିଛି କହନ୍ତି, ସେ ହନୁମାନ ସବୁ କାର୍ଯ୍ୟ କରନ୍ତି। ଆଉ ତାଙ୍କର କିଛି ବିଶେଷ ସ୍ଥିତି କି କୌଣସି କିଛି ନାହିଁ। ସେ ଗୋଟେ ଜଙ୍ଗଲୀ ବେକାରୀ ଆଉ ଫଲ୍ସ। ଆଉ ଏମିତି ଅନେକ କହନ୍ତି, ଆମର ଏଠି କେତେବେଳେ ବିରାଟ ଜଙ୍ଗଲ ଥିଲା, ଅନ୍ଧକାର ଜଙ୍ଗଲ ଥିଲା। ଜଙ୍ଗଲ ଭିତରେ ସେ ବାଲି ଦେହରେ ସେମିତି ପଡ଼ିଥାନ୍ତି, ଗୋଟେ ପଥର ଭଳି ଦେଖାଯାଏ ଆମର। କିନ୍ତୁ ଗୋପାଳ ଏଠି ଗାଈ ମଇଁଷିକୁ ଚରାନ୍ତି। ମଇଁଷିଙ୍କର ଦେହ ଅସୁସ୍ଥ ହେବା ଦ୍ୱାରା ତାପରେ ଗୋପାଳ ସେଇ ଗଛ ମୂଳେ ବସିକି ବରଷ ମୂଳେ ବସି ଭଗବାନଙ୍କୁ ପ୍ରାର୍ଥନା କଲେ। ପ୍ରଭୁ ଦେଖି କହିଲେ, ଏ ଜଙ୍ଗଲ ଦେଖିଲେ ଗୋଟେ ପଥର ପଡ଼ିଛି, ସେଇଟା ହେ ଦେବତା, ଜଙ୍ଗଲ ଦେବତା, ଯଦି ଆପଣ ପ୍ରକୃତ ଜଙ୍ଗଲ ଦେବତା ହେଇଥିବେ, ମୋ ମଇଁଷି ଗୁଡ଼ାକ କ୍ଷତି ଏମିତି ଅସୁବିଧାରେ ପଡ଼ି ଅବସ୍ଥା, କିନ୍ତୁ ତାଙ୍କ ଦେହ ଆରୋଗ୍ୟ ହେଲେ ମୁଁ ପ୍ରତିଦିନ ଆସିକିରି ଆପଣଙ୍କ ପାଖରେ ଏଠି କ୍ଷୀରଟେ ଢାଳି ଦେଇକି ଯିବି। ତେଣୁ ଯାହା ହଉ, ସେ ଆସିକିରି ତାଙ୍କର ଯେମିତି ପହଞ୍ଚିଲେ, ଦେହ ବି ଭଲ ହେଇଯାଇଛି। ସେଦିନଠାରୁ ସେ କ୍ଷୀର ଟିକେ ଢାଳନ୍ତି। ଏମିତି ଧୀରେ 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 ଲୋକ ପ୍ରଚାର ଏମିତି ଧୀରେ ଧୀରେ ହଉ ହଉ ସେମିତି ଥିଲା ଗୋପନ ହିସାବରେ। ଯେତେବେଳେ ସେ ଜଙ୍ଗଲୀ ବାବାଜୀ ଆସିଲେ, ସେ ଜଙ୍ଗଲୀ ବାବାଜୀ ଆସିଲା ଦ୍ୱାରା ଏ ଏରିଆ ସବୁ ତ ଉଜ୍ଜଳ ହେଲା। ଠାକୁର ପ୍ରତ୍ୟେକ ଜାଗାରେ ତାଙ୍କର ଆବିର୍ଭାବ ହେଇକି ସେ ସମାଜର ମଙ୍ଗଳ ପାଇଁ ସେ ହେଲେ। ସେ ଯେଉଁଦିନ ଠାରୁ ହନୁମାନ ଆବିର୍ଭାବ ହେଲେଣି, ସଂସାର ସବୁ ଉଜ୍ଜଳ ଏବଂ ସମସ୍ତେ ଆନନ୍ଦରେ ଜୀବନଯାପନ କରୁଛନ୍ତି ସେଠି।
ଏଇଟା ଆଜ୍ଞା କେତେ ବର୍ଷ ତଳର କଥା?
ହଁ,
ଯୋଉ ଏଇଟା କେତେ ବର୍ଷ ତଳର କଥା ଏଇଟା?
ଇଏ ଆଜି 40 ବର୍ଷ କଥା। ଆଉ କ'ଣ, ଆଉ ଆଗରୁ ତ
ଆଜ୍ଞା।
40 40।
ସେ ଅନ୍ଧକାର ଭିତରେ ଥିଲେ ଆଉ ବୁଢ଼ା ତିଆରି ପାଣି ଫାଣି ଦେଉଥିଲେ, କରୁଥିଲେ। ଦିନ 8ଟା 9ଟାରେ ଆସିବେ, ପୁଣି ଦିନ 3ଟାରୁ ସେମାନେ ପଳେଇଯାଆନ୍ତି। ଏଠି ଆଉ ରହିବା ପାଇଁ ଭୟ କରନ୍ତି, କାରଣ
ଆଜ୍ଞା। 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 ଜଙ୍ଗଲ।
ଘୋର ଜଙ୍ଗଲ ସାରା।
ଘୋର ଜଙ୍ଗଲ ଆଉ ହେଟା ବାଘ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଏଠି ଥିଲେ। ଏଠି ଯେକୌଣସି ସାଧୁସନ୍ଥ ଆସିଲେ ସନ୍ଧ୍ୟା ଅର୍ଥ ସେମାନଙ୍କୁ ପ୍ରାପ୍ତ ରଖିବେ ନାହିଁ। ଯେତେ ସାଧୁ, ସେ ହିମାଳୟରୁ ଆଇଛି, କହିବ ମୁଁ ଆମକୁ ଆସିଛି, କିଏ କହିବ ମୁଁ ବୃନ୍ଦାବନରୁ ଆସିଛି, କିଏ ମୁଁ ଜଙ୍ଗଲ ଉପାସନା କରିଛି, କେତେ ପ୍ରକାର ଲୋକଙ୍କୁ କହିବେ। ଯେମିତି ଆସି ଲୋକ ଛାଡ଼ିଦେବେ, ଆମର ଏମିତି ମହାବୀର କ୍ଷେତ୍ର ଜଙ୍ଗଲରେ ଚାଲ ଦେଖିବା, ତୁମେ ତ କହୁଛ ଏମିତି ଆସିଛ ବୃନ୍ଦାବନରୁ, ଏମିତି ହିମାଳୟରୁ ଆସିଛ, ଚାଲିଲ କେମିତି ତୁମେ କ'ଣ। ଯେମିତି ସେ ଯାଇକି ସେ ପହଞ୍ଚିବେ, ଛାଡ଼ିଦେଇ ଆସିକି ଅଧଘଣ୍ଟା ପରେ ତାପରେ ଦେଖିଲା ବେଳକୁ ସେ ନଥିବେ, ପୁଣି ଯୋଉଠି ଯାଇ ଗାଁରେ। ଆଉ ସେ ପୁରା ରୂପ ଧାରଣ କରିକି 49 ବରଣ ବହି ଅଛି, ତାର କିଛି ସୀମା ନାହିଁ।
ଭୟଙ୍କର ଭୟଙ୍କର ବୋଧା ଯେମିତି ଦେଖିବେ, ତାକୁ ଧାରଣ କରି ଦେଖେଇବେ।
ଏମିତି ସବୁ ଭୟ ଦେଖିଲେ।
ଆମେ ଏଠିକାର ଶୁଣିଛୁ ଯେ ଏଠିକାର ଯୋଉ ଭକ୍ତମାନେ ଆସନ୍ତି, ଅନ୍ନପ୍ରସାଦର ମାହାତ୍ମ୍ୟ ଏଇଟା।
ଆଉ ତାପରେ ତ ଏଇ ହଁ, ପ୍ରତିଦିନ ଭକ୍ତମାନଙ୍କ ସହିତ ହନୁମାନ କ୍ଷେତ୍ର। ଏଠି କୌଣସି ବାବାଜୀ, ଅଧିକାରୀ, ମହନ୍ତ ଆଉ ଗୁରୁ ଏଠି କିଛି ନାହାନ୍ତି। ଜଣେ ଜଙ୍ଗଲୀ ଚେଲା ଅଛି। ସେ ଜଙ୍ଗଲୀ ଚେଲା ସାହାଯ୍ୟରେ ସବୁ କାର୍ଯ୍ୟ କରାଯାଏ। ଆଉ ହନୁମାନ ସେ ତାଙ୍କର 50,000 ଲୋକ ଆସିଲେ ସେ ତାଙ୍କୁ ପ୍ରେମ କରନ୍ତି, 10,000 ଆସିଲେ ପ୍ରେମ କରନ୍ତି, 20,000 ପ୍ରେମ କରନ୍ତି। ଖାଇବା ପିଇବା, ଚାହା ପାଣି, ଜଳଖିଆ ପ୍ରତ୍ୟେକ ଉପରେ ସମସ୍ତଙ୍କୁ ସମ୍ମାନ, ଶ୍ରଦ୍ଧା, ସ୍ନେହ କରାଯାଏ। ଏଇଟା ହେଲା ସେବା କ୍ଷେତ୍ର। ସେବା ହିଁ ମଣିଷର ଧର୍ମ।
ଆଜ୍ଞା।
ତେଣୁ ଏଇ ଲୋକସେବା, ଲୋକହିତ, ଲୋକ ମଙ୍ଗଳ ପାଇଁ, ଲୋକ ଶିକ୍ଷା ପାଇଁ କ୍ଷେତ୍ର କରାଯାଇଛି।
ସକାଳୁ ଉଠିଲେ ହଜାର ଲୋକଙ୍କୁ ଭଲ ପାଇବା, ତାଙ୍କୁ ଖାଇବା ପିଇବା, ତାଙ୍କ ଦୁଃଖ, ତାଙ୍କ ଦୁର୍ଦଶା, ଅଭାବ ସଙ୍କଟରୁ ତାଙ୍କୁ ତ୍ରାଣ କରିବା ପାଇଁ ଭଗବାନ ପ୍ରତ୍ୟେକ ଉପରେ ତ ଆଉ ସବୁ ସମାଜ ମଙ୍ଗଳ ଉପରେ କରାଯାଇଛି। ଆଉ
ଏଠି ଭଗବାନଙ୍କର ମାହାତ୍ମ୍ୟ ଅଛି ଯେ ଭଗବାନଙ୍କର ମାହାତ୍ମ୍ୟ ଅଛି ଯେ ମାନେ ଯେତିକି ଜଣଙ୍କ ପାଇଁ ବି ରୋଷେଇ ହେଇଥିବ, ଯେତେ ଜଣ ଲୋକ ଆସିକି ଖାଇକି ଯିବେ, ଏ କଥାଟା ଆମେ ଶୁଣିଛୁ ନିଶ୍ଚିନ୍ତ।
ନାଇଁ, ରୋଷେଇ ତ କରାଯାଏ। ଧର ଆମେ ଆଜି ବର୍ତ୍ତମାନ 20 ଜଣ ଆଶ୍ରମ ଅଛୁ, ନିହାତି 50 ଜଣ ପାଇଁ କରାଯିବ।
ଆଜ୍ଞା।
ମଙ୍ଗଳବାର ନିହାତି 1000 ଲୋକଙ୍କ ପାଇଁ କରାଯିବ।
ଆଜ୍ଞା।
ସଂକ୍ରାନ୍ତିରେ 5000 ଲୋକଙ୍କ ପାଇଁ କରାଯିବ। ଅନ୍ୟାନ୍ୟ ଯଜ୍ଞରେ 10-20 ହଜାର ପାଇଁ କରାଯିବ।
କେହି ବି ଭକ୍ତ ମାନେ ଫେରିକି ଯିବେନି।
କେହି ଫେରିଯିବେନି, ପ୍ରତ୍ୟେକ ଭକ୍ତ ଖାଇବେ।
ଆଜ୍ଞା।
50,000 ଲୋକ ହେଲେ ଖାଇବେ। କାହାକୁ ଡାକିବାର ନାହିଁ, କୌଣସି ଭକ୍ତକୁ ଡାକିବାର ନାହିଁ, କୌଣସି କାର୍ଡ଼ ଇଏ କାଗଜ କିଛି ବାଣ୍ଟିବାର ନାହିଁ, କିଛି ନାହିଁ, ନିରବତା। ଆଉ ଯଜ୍ଞ କାଲି ଯଜ୍ଞ ହେବ, ନିହାତି 40,000 ଲୋକ ଆସି ପହଞ୍ଚିବେ।
ଆଜ୍ଞା।
କାଲି ସଂକ୍ରାନ୍ତି 20,000 ଲୋକ ଆସି ପହଞ୍ଚିବେ। ମଙ୍ଗଳବାର 5,000 ପହଞ୍ଚିବେ।
ନିମନ୍ତ୍ରଣ ନେଇ କିଛି।
ନିମନ୍ତ୍ରଣ କିଛି ନାହିଁ, କୌଣସି ବ୍ୟକ୍ତି କାହା ଦୁଆରକୁ ଯିବାର ନାହିଁ, କି ଧନୀ କି ବଡ଼ ଲୋକ କି ରାଜନେତା, କାହା ପାଖରେ ମାଲସ କି ସାଲସ ପଇସା ଟଙ୍କାଟିର ଆବଶ୍ୟକ ନାହିଁ। ଦରକାର ହେଲେ 5,000 ଖର୍ଚ୍ଚ ହେବ, 20,000 ଖର୍ଚ୍ଚ ହେବ, 10,000 ଖର୍ଚ୍ଚ ହେବ, ସବୁ ସେ ହନୁମାନ କରନ୍ତି। ଏଠି କିଛି କାହାର ସ୍ଥିତି ନାହିଁ, ସେ ହନୁମାନଙ୍କ ସ୍ଥିତି ଉପରେ ଏ ପିଲାମାନେ ସବୁ ସେବକ ହିସାବରେ ଅଛନ୍ତି ଭକ୍ତମାନେ। ଆଉ ଏଠି ବାବାଜୀ ନାହାନ୍ତି, ଅଧିକାରୀ ମହନ୍ତ କେହି ନାହାନ୍ତି। କେବଳ ଗୋଟେ ଜଙ୍ଗଲୀ ଫଲ୍ସ, ଗୋଟେ ଜଙ୍ଗଲୀ ଯାହାର କିଛି ନାହିଁ ସ୍ଥିତି, ସେଇ ଜଙ୍ଗଲଟି ଅଛି। ଆଉ ଏଠି ଆଉ ଭକ୍ତମାନେ କେମିତି ଆପଣଙ୍କର ଭଜନ କୀର୍ତ୍ତନ କରି ପରମ ଦିନ କାଟୁ, ଏତିକି ଆପଣଙ୍କ ପାଖରେ ଜଙ୍ଗଲର ପ୍ରାର୍ଥନା।
ଆଜ୍ଞା।
ବୋଲ ଆନନ୍ଦ ଏକବାର।
ହରି।